କରୋନା ମହାମାରୀକୁ ନେଇ ଲାଗି ରହିଥିବା ଅଚଳାବସ୍ଥା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ଯାଇଛି। ହେଲେ ଏହାର ସାମାନ୍ୟ ପ୍ରଭାବ ଜୁଆ ଆଡ୍ଡାର ମାଲିକ କି ଜୁଆଡ଼ିଙ୍କ ଉପରେ ପଡ଼ିନଥିବା ଦେଖିବାକୁ ମିଳୁଛି। ଆଇନ କାନୁନକୁ ବେଖାତିର କରି କିଛି ଦଲାଲ ଦିନ ଦ୍ୱିପହରରେ ଖୁଲମ ଖୁଲା ଚଳାଇଛନ୍ତି ଜୁଆ ଖେଳର ବେପାର। ଏଭଳି ସ୍ଥିତି ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଲାଗି ରହିଥିବା ପ୍ରାୟତଃ ଦୃଷ୍ଟି ଆଢୁଆଳରେ ଚାଲେ ଜୁଆ ଖେଳ। ତେବେ କୋଉଠି କୁକୁଡ଼ା ଲଢ଼େଇରେ ଜୁଆଡ଼ିମାନେ ବାଜି ଲଗାଉଛନ୍ତି ତ ପୁଣି କେଉଁଠି ତାସ ଖେଳ ମାଧ୍ୟମରେ ଚାଲିଛି ଜୁଆ ଖେଳ, ଆଉ କେଉଁଠି ଧଣ୍ଡିରେ ଚାଲୁଛି ଜୁଆ ଖେଳ। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଶଙ୍ଖାଭଙ୍ଗା ପାହାଡ଼ ଉପରେ ଚାଲିଥିଲା ଜୁଆ ଖେଳ। ଜୁଆ ଖେଳାଳିମାନେ ଆଇନକୁ ଖାତିର ନ କରି ଚଳାଇଥିଲେ ଜୁଆ ଖେଳ। ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା ଏସ୍ଆଇ ପଞ୍ଚାନନ ମହାନ୍ତି ସଦଳ ବଳେ ଚଢ଼ାଉ କରିଥିବା ବେଳେ ପୋଲିସ ଗାଡ଼ି ଦେଖି ସବୁ ଜୁଆଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇ ଖସିଯିବାରେ ସମର୍ଥ ହୋଇଥିଲେ। କିନ୍ତୁ ୩ ଜଣ ଜୁଆଡ଼ି ଧରା ପଡ଼ିଥିବା ବେଳେ ଅନ୍ୟମାନେ ଛାଡ଼ି ଯାଇଥିଲେ ମୋଟର ସାଇକେଲ ଓ ସାଇକେଲ। ଘଟଣାସ୍ଥଳରୁ ରାଇରଙ୍ଗପୁର ଅଞ୍ଚଳର ବିମଲ ସାହୁ, ବଗବୁଡ଼ା ଅଞ୍ଚଳର ଜିତରାୟ ସରେନ ଓ ରାଇସିନ ହେମ୍ବ୍ରମଙ୍କ ସହିତ ୫ଟି ବାଇକ୍ ଓ ୯ଟି ସାଇକେଲ ଜବତ କରି ଥାନାକୁ ଆଣିଛି ଝାରପୋଖରିଆ ପୋଲିସ। ଥାନାରେ ପଚରା ଉଚରା ପରେ ମାମଲା ରୁଜୁ କରି ଗିରଫ ୩ ଜଣ ଜୁଆଡ଼ିଙ୍କୁ ସର୍ତ୍ତମୂଳକ ଜାମିନରେ ଛାଡ଼ିଛି ପୋଲିସ। ତେବେ ଅନେକ ସମୟରେ ଜୁଆଡ଼ିମାନେ ଆବଶ୍ୟକ ଟଙ୍କା ସଂଗ୍ରହ କରିବାକୁ ଅସାମାଜିକ କାର୍ଯ୍ୟକଳାପ ଘଟାଉଥିବା ବେଳେ ଜୁଆଡ଼ିଙ୍କ ସହିତ ଜୁଆ ଖେଳ କରାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯିବାକୁ ଦାବି ହୋଇଛି। ମୟୂରଭଞ୍ଜ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।